13 ବର୍ଷର ପ୍ରତୀକ୍ଷା, ତିନିଥର ଶୁଭଶିଳା, ହେଲେ ଫଳ ଶୂନ।
ଆଶା ଆକାଂକ୍ଷାରେ ରେଙ୍ଗାଳିର ଦ୍ୱିତୀୟ ସେତୁ। 13 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଦ୍ୱିତୀୟ ସେତୁର କାର୍ଯ୍ୟ। କେବେ ଏହାର ନିର୍ମାଣ ସରିବ, କେବେ ଏହା ଉପରେ ଲୋକ ଯାତାୟାତ କରିବେ, କେବେ ସ୍ଥାନୀୟ ଲୋକଙ୍କ କାମରେ ଆସିବ?
ରେଙ୍ଗାଲି ଡ୍ୟାମ୍ ଉପର ଦେଇ ଭାରିଯାନ ଚଳାଚଳ ଉପରେ କଟକଣା ଥିବାରୁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେମିତି ସ୍ଥାନୀୟ ଲଖନପୁରର ଗୌରୀ ହେମ୍ବ୍ରମ ବ୍ୟକ୍ତିଗତ କାମରେ ବାରିପଦାକୁ ଯାଇ ଫେରିବା ବେଳକୁ ରାତି 10ଟା। କଟକଣା ଯୋଗୁଁ ବସ୍ଟି ଡ୍ୟାମ୍ର ଖମାର ପାର୍ଶ୍ୱରେ ଅଟକିଗଲା। ଶେଷରେ ଘନ ଅନ୍ଧକାରରେ ଡ୍ୟାମ୍ ରାସ୍ତା ଦେଇ ପ୍ରାୟ 2 କିଲୋମିଟର ଚାଲି ଚାଲି ଅପର ପାଖ ବସ୍ଷ୍ଟାଣ୍ଡକୁ ଯିବାକୁ ପଡ଼ିଲା। କେବଳ ଗୌରୀ ନୁହନ୍ତି, ସେତୁ ନିର୍ମାଣ ସରୁନଥିବାରୁ ପ୍ରାୟ 200 ଗାଁର ଲୋକେ ପ୍ରତିଦିନ ଏମିତି ଯନ୍ତ୍ରଣା ଭୋଗୁଛନ୍ତି। ଆଉ ଜରୁରୀ ପରିସ୍ଥିତିରେ ମାତ୍ର 830 ମିଟରର ରାସ୍ତା ପାଇଁ ଲୋକଙ୍କୁ ସମଲ ବ୍ୟାରେଜ ଦେଇ 70 କିଲୋମିଟର ବୁଲି ଆସିବାକୁ ପଡୁଛି।
ଆମେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଯାହାର ଲୋକ ଥିବେ ସେମାନେ ତ ମାନେ ତାଙ୍କୁ ଆସିକିନା ନେଇଯିବେ, ଯେଉଁମାନଙ୍କର ଲୋକ ନାହାନ୍ତି ସେମାନେ କେମିତି ଯିବେ? ଆମେ ସୁରକ୍ଷିତ ପାଇପାରୁନୁ।
ଏଇ ଦ୍ୱିତୀୟ ସେତୁଟି ଯେଉଁ ନିର୍ମାଣ ହେଲାଣି 13 ବର୍ଷ ହେଲାଣି, ଦୁଇ ଦୁଇଟା ଠିକାଦାର, ଦୁଇ ଦୁଇଥର ସରକାର ସବୁ ମାନେ ନେଇକରି କାମ ବି ସରିପାରୁନି, ଲୋକ ହଇରାଣ ହେଉଛନ୍ତି। ଏଇଟା ଗୋଟେ ଝିଅଟେ ବାହାଘର କଲେ 7 କିଲୋମିଟର ଜାଗାରେ 60-70 କିଲୋମିଟର ବୁଲିକିରି ଆସିବାକୁ ପଡ଼ୁଛି।
ଏହି ସେତୁଟି କାର୍ଯ୍ୟକ୍ଷମ ହେଲେ ସମ୍ବଲପୁର ଏବଂ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା, କଣିହାଁ ବ୍ଲକ ସହିତ ପାଲଲହଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଦୂରତା ପ୍ରାୟ 70 କିଲୋମିଟର କମିଯିବ। ଏହାକୁ ଦୃଷ୍ଟିରେ ରଖି 2013 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ବ୍ୟୟ ଅଟକଳରେ ଶୁଭ ଦେଇଥିଲେ। 2018 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଥିଲା। ପରବର୍ତ୍ତୀ ସମୟରେ ଅବଧି ବଢ଼ି 2023 ଶେଷ ଯାଏଁ ଗଲା। ଏ ଭିତରେ ଦୁଇ ଦୁଇ ଜଣ ଠିକାଦାର ବଦଳି କାମ ଅଧାରୁ ଛାଡ଼ି ପଳାଇ ଯାଇଛନ୍ତି। ତଥାପି ସେତୁ ସେଇଠି ସେମିତି ଆଣ୍ଠେଇଛି।
ଏଇ ଯେଉଁ ଡ୍ୟାମ୍ ଏପଟୁ ସେପଟକୁ ଯିବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। 14 ବର୍ଷ ହେଲାଣି ଡ୍ୟାମ୍ ତଳେ ଯେଉଁ ବନ୍ଧାଯାଉଛି ସେ ପୁଲ କମ୍ପ୍ଲିଟ୍ ହେଇପାରୁନି କିମ୍ବା ଏଠି କୌଣସି ୱେଟିଂ ରୁମ୍ ବି ନାହିଁ। ବର୍ଷା ହେଲେ ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ରାତିରେ ଆସିଲେ ଯେଉଁ ଝିଅ ବୋହୂମାନେ ଏପଟରୁ ସେପଟକୁ ଯିବା ପାଇଁ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କ୍ୟାମେରା ସାମ୍ନାକୁ ନ ଆସିଲେ ବି ବଳକା କାମ ପାଇଁ ପୁଣି ଥରେ ଟେଣ୍ଡର ଡକାଯାଇ ଖୁବ୍ଶୀଘ୍ର କାମ ସାରିବା ନେଇ ସୂଚନା ଦେଇଛନ୍ତି। ସେପଟେ ଅନୁଗୁଳ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ପୂର୍ବ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
ଘଟଣା ଘଟି ସାରିଛି ଏବଂ ଲୋକମାନେ ହଇରାଣ ହୋଇସାରିଛନ୍ତି। ବର୍ତ୍ତମାନ ଏ ସରକାର ଆଉ ହଇରାଣ ହେବେ ନାହିଁ। ଏ ସରକାର ଆମେ ଚାହୁଁଛୁ ଯେ କାମକୁ ଶୀଘ୍ର ସାରିବୁ, ସେଇଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ସରକାର ବଦଳିବା ପରେ ଏବେ ପୁଣି ଥରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ସ୍ଥାନୀୟ ଜନସାଧାରଣଙ୍କ ମନରେ ଏବେ ବି ଗୋଟିଏ ବଡ଼ ପ୍ରଶ୍ନ, ସତରେ କ'ଣ ଏଥର ସରିବ ରେଙ୍ଗାଳି ଦ୍ୱିତୀୟ ସେତୁର କାମ, ନା ପୂର୍ବଭଳି କେବଳ ପ୍ରତିଶ୍ରୁତିର ପୃଷ୍ଠାରେ ଅଟକି ରହିବ? ଏବଂ କେବେ ଦୁର୍ଦ୍ଦଶାରୁ ମୁକ୍ତି ପାଇବେ 200 ଗାଁର ହଜାର ହଜାର ଜନସାଧାରଣ? ରେଙ୍ଗାଳିରୁ ଜନ୍ମେଜୟ ରାଉତ ଏବଂ ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।